ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସିଏ ସୁନ୍ଦର ଭାବରେ ଆଧ୍ୟାତ୍ମିକ ମାର୍ଗର କଥା, ଆଧ୍ୟାତ୍ମିକ ମାର୍ଗୀ କିଭଳି ଭାବରେ ଭକ୍ତଟିଏ ହୁଏ, ଆଧ୍ୟାତ୍ମିକ ମାର୍ଗ କ'ଣ, ଏ ହେଉଛି ତାର ପ୍ରାୟ ବାସ୍ତବ ଜ୍ଞାନରେ ତିନୋଟି ରାସ୍ତା। ତେଣୁ ସେଇ ଆଧ୍ୟାତ୍ମିକ ଚିନ୍ତା ଚେତନା ଭିତରେ ଦୀର୍ଘ ସମୟ ଧରି ଆପଣମାନେ ତାଙ୍କ କଥାରେ ନିମଜ୍ଜିତ ଥିଲେ। ମୁଁ ତାଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରିବା ସହିତ ପ୍ରାତକାଳରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଗୋଟିଏ ଧ୍ୟାନଟିଏ କରି ଆଜିର କଥା, ମହାପ୍ରଭୁଙ୍କର କଥା, ଆଜିର କଥା ଉପରେ ଆମେ ଯିବା। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କର ଚିନ୍ତା ଚେତନା ମଧ୍ୟରେ ମନୁଷ୍ୟ ବୁଡ଼ିକିରି ଥାଏ। ତେଣୁ ସେଇ ଜଗନ୍ନାଥ ମହାପ୍ରଭୁ ପତିତ ପାବନଙ୍କର ଆମେ ଦର୍ଶନ କରୁଛେ। ଭଗବାନ ପତିତ ପାବନ ବିକଚ କମଳ ଚକାଡୋଳା, ଯେଉଁ ଚକାଡୋଳା ଜଗନ୍ନାଥ ମହାପ୍ରଭୁ ଇଏ ପୁରୀ ଧାମରେ କାଳିଆ ସାନ୍ତେ ସ୍ୱତନ୍ତ୍ର ଭାବରେ ପ୍ରାତକାଳରୁ ଆମର ଦର୍ଶକମାନଙ୍କୁ ଦର୍ଶନ ଦେଉଛନ୍ତି ପତିତ ପାବନ ସ୍ୱରୂପରେ। ସେ କ୍ଷେତ୍ରାଧିପତି ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୁହାଯାଇଛି, ପୁରୀ କ୍ଷେତ୍ରାଧୀଶ କ୍ଷତିକରମିଦଂ ହି କ୍ଷିତିଯଶ କଦା ତତ୍ରାକର୍ଷୁ ନ ମମ ବହିରାନନ୍ଦ ଘଟକେ ତବା ବାଲ୍ୟಂ ବନ୍ଦେ ତରୁମୟ ତନୁ ମାର୍ତ୍ତିହରଣଂ। ହେ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦରେ ଆପଣଙ୍କର ଯିଏ ହେଉଛନ୍ତି ସମର୍ପିତ ହେଇଥାଏ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ପଦାରବିନ୍ଦରେ, ଆପଣ ସଦାସର୍ବଦା କ'ଣ କରନ୍ତି ନା ତାକୁ ପ୍ରକୃତ ମାର୍ଗ ପ୍ରଦର୍ଶନ କରି ମୋକ୍ଷର ରାସ୍ତାରେ ନେଇ ପହଞ୍ଚେଇ ଦେଇଥାନ୍ତି। ଅର୍ଥାତ୍ ଚିରମ ଚକ୍ଷୁର ମାର୍ଗମ ବିତର ମମ ନୀଳାଚଳଚର। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପୁରୀ କ୍ଷେତ୍ରାଧୀଶ କ୍ଷତିକରମିଦଂ ହି କ୍ଷିତିଯଶ। ହେ ପୁରୀଧାମର ଦେବାଧି ଦେବରାଜ ମହାପ୍ରଭୁ ଜଗନ୍ନାଥ, ଏ ଧରା ଯଶ ସବୁ କ୍ଷଣିକ, ଖାଲି ଦୁଃଖମୟ। କ୍ଷତିକରମିଦଂ ହି କ୍ଷିତିଯଶ କଦା ତତ୍ରାକର୍ଷୁ ନ ମମ ବହିରାନନ୍ଦ ଘଟକେ। ଯେତେ ଆନନ୍ଦପ୍ରଦ ସେତେ ବଢ଼ାଏ ଖେଦ, ଏବଂ ତହିଁରେ ମୋଟେ ହେଉଛନ୍ତି ଲୟ ରହେ ନାହିଁ। ତେଣୁ ତବ ବାଲ୍ୟಂ ବନ୍ଦେ ତରୁମୟ ତନୁମାର୍ତ୍ତି ହରଣମ। ଦେବାଧି ଦେବରାଜ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରୁମୂର୍ତ୍ତି, ମୁଁ ବାଳକାଳରୁ ରହିଛି ଆପଣଙ୍କୁ ସ୍ତୁତି କରି, ଆପଣଙ୍କର ଆଶ୍ରା କରି। ତେଣୁ ଚିରଚକ୍ଷୁ ମାର୍ଗମ ବିଚର ମମ ନୀଳାଚଳ ଚର। ହେ ନୀଳାଚଳ ନାଥ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ମୋର ନେତ୍ରପଥ ଆଗେ ଆପଣ ଥାଇ ସଦା ସର୍ବଦା ମୋତେ ଯେଉଁ ମାର୍ଗ ହେଉଛନ୍ତି ମୁକ୍ତିର ମାର୍ଗ, ସେଇ ମାର୍ଗକୁ ମୋତେ ନେଇଯାଆନ୍ତୁ। ଭକ୍ତ ଡାକୁଛି ଜଗନ୍ନାଥଙ୍କୁ।
ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଚରଣାରବିନ୍ଦରେ ଥରେ ସମର୍ପିତ ହେଇଗଲେ ନିଶ୍ଚିତ ଭାବରେ ସମସ୍ତ ପାପ ଖଣ୍ଡନ ହେଇଯାଏ ଏବଂ ମହାପ୍ରଭୁଙ୍କର ଚରଣାରବିନ୍ଦକୁ କେବଳ ଟିକେ କୃପା ପାଇବା ପାଇଁ, ଦର୍ଶନ ପାଇବା ପାଇଁ ଆଜି ପ୍ରତ୍ୟେକ ଦର୍ଶନାର୍ଥୀଟିଏ ଶ୍ରୀକ୍ଷେତ୍ରକୁ ଆସିଛି। ସେ ଭଗବାନଙ୍କର କେବଳ ସେଇ ଚରଣାରବିନ୍ଦ ଯୁଗଳରେ ଟିକେ ପହଞ୍ଚିବ, ସମର୍ପିତ ହେବ ଏବଂ ମହାପ୍ରଭୁଙ୍କର କୃପା ପାଇବ। ତେଣୁ ଏ କୃପାମୟ ଦୀନବନ୍ଧୁ, ଯେଉଁ କୃପାମୟ ଦୀନବନ୍ଧୁ ସଦା ସର୍ବଦା କୃପା ହିଁ କେବଳ ବାଣ୍ଟିଥାନ୍ତି, ସେଥିପାଇଁ କୁହାଯାଏ ଏ ଜୀବନ ଯାବତ ଜନ୍ମಂ ତାବତ ମରଣಂ ତାବତ ଜନନୀ ଜଠରେ ଶୟନମ। ଏ ଜୀବନ ଜନ୍ମ ମରଣ ଜନ୍ମ ମୃତ୍ୟୁ ଏଇ ପ୍ରକାର ଚକ୍ର ମଧ୍ୟରେ ଯେତେବେଳେ ପ୍ରକୃତ ସ୍ଥାନରେ ଯାଇ ଜୀବ ପହଞ୍ଚିଯାଏ, ତାର ଆଉ ଏ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଘାଣ୍ଟି ହେବା ଆବଶ୍ୟକତା ନଥାଏ। ତେଣୁ ସେଇ ରାସ୍ତା କିଭଳି ଭାବରେ ପ୍ରାପ୍ତ ହେବ, କେବଳ କରୁଣା ହେଉଛନ୍ତି ଜୀବନ ଚକ୍ରର କର୍ଣ୍ଣଧାର ହେଉଛନ୍ତି ଶ୍ରୀ ଶ୍ରୀ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରରେ ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଛଡ଼ାଯାଏ। ଏବେ ଛଡ଼ାଗଲା। ପ୍ରାତଃକାଳରୁ ମଙ୍ଗଳ ଆଳତୀ ବଢ଼ି ପ୍ରଭୁଙ୍କର ଦର୍ଶନ ଚାଲିଛି। ଭକ୍ତମାନେ ତା ପଛକୁ ତା ପଛ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି ସିଂହଦ୍ୱାରରେ। ପବିତ୍ର ସିଂହଦ୍ୱାରରେ ଯାହା ଆମେ ଦେଖୁଛେ, ଏଠି ମଧ୍ୟ ଭକ୍ତମାନଙ୍କର ଗହଳି ଦେଖାଗଲାଣି, କାରଣ ପର୍ଯ୍ୟାୟକ୍ରମରେ ଯେହେତୁ ଶ୍ରୀମନ୍ଦିରକୁ ଭକ୍ତମାନଙ୍କୁ ଛଡ଼ାଯାଉଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କରୁଣା ପାଥେୟ କରି ଭକ୍ତମାନେ ଚାଲିଛନ୍ତି। ଆମର ଏଇ ଯେଉଁ ଗ୍ରହଚକ୍ର, ଏ ଗ୍ରହଚକ୍ରର ପରମ ନିର୍ବାହକ ଜଗନ୍ନାଥ ମହାପ୍ରଭୁ ଏବଂ ଆଦି ଗ୍ରହ ଯିଏକି ପ୍ରଥମ ଗ୍ରହ, ତାଙ୍କର ନାଁ ହେଉଛି ଆଦିତ୍ୟ। ତେଣୁ ସେଇ ଭଗବାନ ଗ୍ରହମାନଙ୍କ ମଧ୍ୟରେ ଯାହାଙ୍କର ଅନ୍ୟ ନାମ ରବି ମହାଗ୍ରହ ବୋଲି କୁହାଯାଏ, ଭକ୍ତଟିଏ ତାଙ୍କୁ ସ୍ତୁତି କରେ, କାରଣ ସେଇ ସୂର୍ଯ୍ୟ ଉଦୟକାଳୀନ ଦର୍ଶନ ଆପଣମାନେ ପ୍ରାତଃକାଳରୁ କରୁଥିଲେ। କୁହାଯାଏ ହେଲେ ଭାସ୍ୱାନ କାଶ୍ୟପ ଗୋତ୍ର ଯୋ ଋଣ ରୁଚି ସିଂହାଧିପୋର୍କ ସମୀତ ଷଟତ୍ରିସ୍ଥୋ ଦଶମ ଶୁଭ ଗୁରୁ ଶଶୀ କ୍ଷୌନିଜ ମିତ୍ର ସଦା ଶୁକ୍ରାର୍କି ତୁ ରିପୁ କଳିଙ୍ଗ ବିଷये ସୋଗ୍ନୀଶ୍ୱର ଉଦୈବତେ ମଧ୍ୟେ ବର୍ତୁଳ ପୂର୍ବ ଦିଙ୍ମୁଖୋଇନମ୍ କୁର୍ବନ୍ତୁ ସଦା ମଙ୍ଗଳମ୍। ଯଦି ଏ ଜୀବନ ଚକ୍ରରୁ ଆମେ ଉଦ୍ଧାର ହେବା, ପ୍ରତ୍ୟେକ ମୁହୂର୍ତ୍ତରେ ବିବିଧ ଗ୍ରହମାନଙ୍କର ଶୁଭ ଦୃଷ୍ଟି ଆବଶ୍ୟକତା ଅଛି। ଆଦିତ୍ୟାଦି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ ଇତ୍ୟାଦି ଏ ନବଗ୍ରହ ଯେତେବେଳେ ଶୁଭ ଦୃଷ୍ଟି ପ୍ରଦାନ କରିବେ, ସେ ରବିଙ୍କର ସ୍ତୁତିଟି ଆମେ କରୁଥିଲେ। ଭାସ୍ୱାନ କାଶ୍ୟପ ଗୋତ୍ର ଯୋ ଋଣ ରୁଚି ସିଂହାଧିପୋରକୋ ସମିତ, ଯେଉଁ ଭଗବାନ ଆଦିତ୍ୟ ରବିନାରାୟଣ ରବି ମହାଗ୍ରହ କାଶ୍ୟପ ବଂଶରୁ ଉତ୍ପନ୍ନ, ଲାଲ ବର୍ଣ୍ଣର ଯାହାର ଶୋଭା, ଯେ ସିଂହରାଶିର ଅଧିପତି, ଯାହାଙ୍କର ଅରଖ ସମିଧ, ଯାହାଙ୍କର ହେଉଛନ୍ତି ହବନରେ ବିଶେଷ ଭାବରେ ଥାଏ, ସିଂହାଦିପୂର୍କ ସମିତ ଅରଖ ଏ ହେଉଛନ୍ତି ଯାହାଙ୍କର ସମିଧ। ଷଟତ୍ରିସ୍ଥ ଦଶମ ଶୁଭ ଗୁରୁ ଶଶି କେଉଣି ଜମିତ୍ର ସଦାହା। କ'ଣ ଯାହାଙ୍କର ଜାତକ କୋଷ୍ଠୀ ମଧ୍ୟରେ ଷଷ୍ଠ, ତୃତୀୟ, ଦଶମ ଶୁଭକାରକ ଥାଏ ଏବଂ ବୃହସ୍ପତି, ଚନ୍ଦ୍ର ଓ ମଙ୍ଗଳ ମିତ୍ର ଭାବରେ ଅବସ୍ଥାନ କରିଛନ୍ତି, ଯାହାଙ୍କର ଶୁକ୍ର ଶନି ହେଉଛନ୍ତି ଶତ୍ରୁକାରକ, ସେଇ କଳିଙ୍ଗ ଦେଶ ଯାହାଙ୍କର ଜନ୍ମ। କାରଣ ଶୁକ୍ରାର୍କି ତୁରିପୁ କଳିଙ୍ଗ ବିଷୟେ ସୁଗ୍ନୀଶ୍ୱର ଦୈବତେ। ଶୁକ୍ର ଶନି ଯାହାଙ୍କର ଶତ୍ରୁକାରକ ଗ୍ରହ ଏବଂ କଳିଙ୍ଗ ଦେଶରେ ଯାହାଙ୍କର ଜନ୍ମ, ଅଗ୍ନି ଏବଂ ଈଶ୍ୱର ଯାହାଙ୍କର ଅଧି ପ୍ରତ୍ୟଧି ଦୈବତ ଭାବରେ ପ୍ରପୂଜିତ, ଅଗ୍ନିଶ୍ୱରୌ ଦୈବତେ ମଧ୍ୟେ ବର୍ତ୍ତୁଳ ପୂର୍ବ ଦିଗ୍ମୁଖୋ ଈଶାନ କୁର୍ବନ୍ତୁ ତ ମଙ୍ଗଳମ। ଅର୍ଥାତ ଯେତେବେଳେ ଭଗବାନ ଶ୍ରୀ ଶ୍ରୀ ସୂର୍ଯ୍ୟ ନାରାୟଣ, ଯିଏକି ଆଦି ଗ୍ରହ, ପ୍ରଥମ ଗ୍ରହଙ୍କର ଅର୍ଚ୍ଚନ କରାଯାଏ, ସେ ପୂର୍ବ ଦିଗକୁ ମୁଖ କରି ଗ୍ରହମଣ୍ଡଳର ମଧ୍ୟଭାଗରେ ଅବସ୍ଥାନ କରିଥାନ୍ତି। ଏବଂ ଭୂତ ଯେଉଁ ମହାନ ହେଉଛନ୍ତି ରବି ମହାଗ୍ରହ, ସେ ନିଶ୍ଚିତ ଭାବରେ ସମସ୍ତଙ୍କର ଏବଂ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁଙ୍କର ସାରା ଜଗତର ମଙ୍ଗଳ କରନ୍ତୁ। ଏତିକି ଆମେ ଚିନ୍ତା କରିବା। କ'ଣ ନା ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିବା ଗ୍ରହ ରୂପୀ ଜନାର୍ଦ୍ଦନ ଜଗନ୍ନାଥଙ୍କୁ ମଧ୍ୟ ଏବଂ ନବସମାହାରେ ସାକ୍ଷାତ ଗ୍ରହ ଜନାର୍ଦ୍ଦନ କୁହାଯାଏ। ତେଣୁ ଯାହାଙ୍କର ଦକ୍ଷିଣ ଆଖିର ଶୁଭକାରକ ଦୃଷ୍ଟି ପଡ଼ିଗଲେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେଇଥାଏ। ତେଣୁ ସେଇ ରବି ମହାଗ୍ରହ ସଦା ସର୍ବଦା ମଙ୍ଗଳ କରନ୍ତୁ। ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ଅନେକ ବିଦେଶୀ ଭକ୍ତମାନଙ୍କୁ ଦେଖିବାକୁ ମିଳୁଛି, କାରଣ ବିଭିନ୍ନ ସ୍ଥାନରୁ ବିଭିନ୍ନ ସମୟରେ ଅନେକ ବିଦେଶୀ ଭକ୍ତମାନେ ଆସିଥାନ୍ତି। ତେଣୁ ସେ ବିଦେଶୀ ଭକ୍ତମାନେ ନାମ କୀର୍ତ୍ତନ କରି ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖ ଭାଗ ଯେଉଁ ପରିକ୍ରମା ମାର୍ଗ, ସେଠି ସେମାନେ ମଧ୍ୟ କୀର୍ତ୍ତନ କରୁଥିବାର, ଭଜନ କରୁଥିବାର ଦୃଷ୍ଟିଗୋଚର ହେଉଛି। ତେଣୁ ଭଗବାନଙ୍କର ଦୃଷ୍ଟିରେ ଯୋଡ଼ିଏ ମହାନ ଗ୍ରହ ଅଛନ୍ତି। ଆମେ ଯେଉଁ ଆଦି ଗ୍ରହଙ୍କର କଥା ଚିନ୍ତା କଲେ, ଯିଏକି ସୂର୍ଯ୍ୟ ନାରାୟଣ ରବି ମହାଗ୍ରହ ପ୍ରଥମ ଗ୍ରହ ଦେବତା, ଦ୍ୱିତୀୟ ଗ୍ରହ ହେଉଛନ୍ତି ଚନ୍ଦ୍ର। ଭଗବାନଙ୍କର ବାମ ଆଖିରେ ବିରାଜମାନ କରିଛନ୍ତି ସାମନ୍ତ ପୂଜା ପଣ୍ଡା। ଆଜି ଯେହେତୁ ଶନିବାର, କଳା ବର୍ଣ୍ଣର ହେଉଛନ୍ତି ମହାପ୍ରଭୁ ବେଶ ପରିଧାନ କରିଥାନ୍ତି। ତା ଭିତରେ ଲାଲ ବର୍ଣ୍ଣର ପଟି ଥାଇ ସେଇ କଳା ବର୍ଣ୍ଣର ହେଉଛନ୍ତି ମହାପ୍ରଭୁଙ୍କୁ ବସ୍ତ୍ରରେ ଆଭୂଷଣ କରୁଛନ୍ତି ପୂଜା ପଣ୍ଡା ସାମନ୍ତ। ବଡ଼ ସୁନ୍ଦର ଯାହାକି ଦେଖାଯାଉଛନ୍ତି ମହାପ୍ରଭୁ। ତେଣୁ ସିଏ ତ ସର୍ବସୁନ୍ଦର, ତାଙ୍କୁ ଯେମିତି ସଜେଇଲେ ବି ସେ ସୁନ୍ଦର। ସେଇ ଚନ୍ଦ୍ର ନାରାୟଣ ଆଉ ଗୋଟିଏ ଦୃଷ୍ଟିରେ ମହାପ୍ରଭୁଙ୍କର ଚନ୍ଦ୍ର ବିରାଜମାନ କରିଛନ୍ତି ବାମ ନେତ୍ରରେ। ତେଣୁ ଭଗବାନ ଚନ୍ଦ୍ର, ଯେଉଁ ଚନ୍ଦ୍ର ନାରାୟଣଙ୍କୁ ଆମେ ଚନ୍ଦ୍ରଟି ଶୁଭକାରକ ହେଲେ ମନଟି ଭଲ। ମନଟି ଯଦି ଠିକ ନ ରହିଲା ତାହେଲେ ସବୁଗୁଡ଼ିକ ଖରାପ ହେଇଯିବ। ସେଥିପାଇଁ ଚନ୍ଦ୍ର ମହାଗ୍ରହ ଯିଏକି ଚନ୍ଦ୍ର କର୍କଟ ରାଶି ପଶିତ ରୁଚି ସ୍ୱଚ୍ଛେତ୍ରୀ ଗୋତ୍ରୋଦ୍ଭବୋ ବୌହାସାର ତୁଷାର ଶୀତ କିରଣಂ ସ୍ୱାପ ଶିବୋ ଦୈବତଂ। ଷଟ ଶତାଗ୍ନି ଦଶା ଦ୍ୟଗଃ ଶୁଭ ଫଳୋ ନୋରିହି ବୁଦ୍ଧାର୍କ ପ୍ରିୟ ସ୍ୟାତାಂ ଜାମୁନ ଦେଶ ପର୍ଣ୍ଣ ସମିଧୌ କୁର୍ବନ୍ତୁ ନୋ ମଙ୍ଗଳ କୁର୍ଯାତ ସଦା ମଙ୍ଗଳಂ। କଣ ଏ କଥାଟା? ଚନ୍ଦ୍ର ନାରାୟଣ, ଗୋଟିଏ ଆଖିରେ ରହିଲେ ସୂର୍ଯ୍ୟ, ଗୋଟିଏ ଆଖିରେ ରହିଲେ ଚନ୍ଦ୍ର। ଏ ଦୁଇଟି ନେତ୍ର ଯଦି ହେଉଛନ୍ତି ଶୁଭକାରକ ହେଇଗଲା ମହାପ୍ରଭୁଙ୍କର ଆମ ପାଇଁ, ତେବେ ଆମର ଭାଗ୍ୟ ପରିବର୍ତ୍ତନ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ଯାହାଙ୍କର ସେଇ ଯେଉଁ ଚନ୍ଦ୍ର ନାରାୟଣ, ଚନ୍ଦ୍ରମା ମାନସୋ ଜାତମ ଚନ୍ଦ୍ର କର୍କଟ ରାଶିପ ଶୀତ ରୁଚି ସ୍ୱଚ୍ଛେ ତ୍ରିଗୋତ୍ରୋଦ୍ଭବୋ। ଯେଉଁ ଭଗବାନ ଚନ୍ଦ୍ରନାରାୟଣ କର୍କଟ ରାଶିର ଅଧିପତି, ଧଳାବର୍ଣ୍ଣ ଯାହାଙ୍କର ଶୋଭା, ଯେ ନିର୍ମଳ, ସ୍ୱଚ୍ଛେତ୍ରୀ ଗୋତ୍ରୋଦ୍ଭବ, ଯିଏ ଅତ୍ରି ଗୋତ୍ରଜ ଉତ୍ପନ୍ନ। ଆଉ କ'ଣ କରନ୍ତି? ବହୁଆସାର ତୁଷାର ଶୀତ କିରଣ ସ୍ୱାପ ଶିବୋ ଦୈବତଂ। ବହୁ ଜଳକଣାପୂର୍ଣ୍ଣ ବରଫ ଭଳି ଯାହାଙ୍କର କିରଣ, ସେ ଶୀତଳ ଏବଂ ଆପ ଯାହାଙ୍କର ଅଧିଦେବତା। ତେଣୁ ସେଇ ଶୀତଳ କିରଣ ଯିଏ ପ୍ରଦାନ କରନ୍ତି, ଆପ ଯାହାଙ୍କର ଅଧିଦୈବତମ, ଏବଂ ଶିବ ହେଉଛନ୍ତି ପ୍ରତ୍ୟଧିଦୈବତ। ଷଟ ସପ୍ତାଗ୍ନି ଦଶାଦ୍ୟଗ ଶୁଭ ଫଳୁ ନୋରି ବୁଧାର୍କ ପ୍ରିୟ। ଯେ ପ୍ରଥମ, ତୃତୀୟ ଏବଂ ଷଷ୍ଠ, ସପ୍ତମ, ଅର୍ଥାତ ଷଟ ସପ୍ତାଗ୍ନି ଦଶା ଦ୍ୟଗ ଶୁଭ ଫଳୁ ନୋରି ବୁଧାର୍କ ପ୍ରିୟ। ଚନ୍ଦ୍ରଙ୍କର ପ୍ରତ୍ୟେକ ମାନବର ଯେଉଁ ଜାତକ ଗୋଷ୍ଠୀରେ ପ୍ରଥମ, ତୃତୀୟ, ଷଷ୍ଠ, ସପ୍ତମ ସ୍ଥାନରେ ଥାଇ ଯିଏ ଶୁଭଫଳ ପ୍ରଦାନ କରନ୍ତି, ଦିଅନ୍ତି, ଯେ ହେଉଛନ୍ତି ଶତ୍ରୁହୀନ ବୁଧ ଏବଂ ରବିଙ୍କର ମିତ୍ର, ସେଇ ସ୍ୟାତ ଜାମୁନ ଦେଶ ପର୍ଣ୍ଣ ସମିଧୌ ସଦା କୁର୍ବନ୍ତୁ ମଙ୍ଗଳ। ଯେଉଁ ଭଗବାନ ଚନ୍ଦ୍ରନାରାୟଣ ଯମୁନା ତଟ ଦେଶରେ ଯାହାଙ୍କର ଜାମୁନ ଦେଶ ପର୍ଣ୍ଣ ସମିଧୌ, ଯମୁନା ଦେଶରେ ଯାହାଙ୍କର ଜନ୍ମ, ପର୍ଣ୍ଣପତ୍ର ଯାହାଙ୍କର ହୋମକାଠ, ଏବଂ ସେହି ଭଗବାନ ଚନ୍ଦ୍ର ଯଦି ମଙ୍ଗଳକାରକ ହେଇଗଲେ ନିଶ୍ଚିତ ଭାବରେ ସଦା ସର୍ବଦା ପ୍ରତ୍ୟେକ କାର୍ଯ୍ୟ ଅମୃତମୟ ହେଇଯାଏ। ତେଣୁ ଭଗବାନ ଚନ୍ଦ୍ର ଯିଏକି ଗୋଟିଏ ରହିଲେ ସୂର୍ଯ୍ୟ ଭାବରେ, ଜଣେ ରହିଲେ ଚନ୍ଦ୍ର ଭାବରେ, ଇଏ ବିକଚ କମଳ ଚକା ଡୋଳା ମଧ୍ୟରେ ଭଗବାନଙ୍କର ଅପୂର୍ବ ପ୍ରକାରର ଯଦି ଟିକିଏ ସେ କୃପା କରିଦିଅନ୍ତି, ନିଶ୍ଚିତ ଭାବରେ ଆମେ ଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇଯିବା। ତେବେ ଯାହା ହେଉ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆମେ ଗତକାଲି ମଧ୍ୟ ସୃଷ୍ଟିର ଉତ୍ପତ୍ତି ରହସ୍ୟ କଥା ଆଲୋଚନା କରୁଥିଲେ ଶ୍ରୀ ମହାଭାରତ। ଏବେ ବି ମଧ୍ୟ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପରିକ୍ରମା ମାର୍ଗରେ ଅନେକ ଭକ୍ତମାନେ ଅଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ସାମନ୍ତ ପୂଜା ପଣ୍ଡା ପ୍ରଭୁଙ୍କୁ ବେଶ କରୁଛନ୍ତି। ଏ ବେଶ ମଧ୍ୟ ଦେଖାଯାଉଛି।
ଆମେ ସୃଷ୍ଟିର ରହସ୍ୟ ପରେ ଶ୍ରୀ ମହାଭାରତକୁ ଯଦି ଆମେ ଚିନ୍ତା କରିବା, ମହାଭାରତ ଗୋଟିଏ ଏଭଳି ଗ୍ରନ୍ଥ, ପଞ୍ଚମ ବେଦ ବୋଲି କୁହାଯାଇଛି। ତେଣୁ ଯାହା ନାହିଁ ଭାରତେ ତା ନାହିଁ ଭାରତେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଜନ୍ମଜୟଙ୍କୁ ଶର୍ମାଙ୍କର ଗୋଟିଏ ସାପ ହେଇଛି। କାରଣ ଉଗ୍ରଶ୍ରବା କହିଲେ ବିପ୍ରମାନଙ୍କୁ କାଲି ସୃଷ୍ଟିର ରହସ୍ୟ କଥା ସେ କହିଛନ୍ତି। ଉତ୍ପତ୍ତି କେମିତି ହେଲେ, 14 ମନୁ କେମିତି ହେଲେ, ବିଶ୍ୱଦେବ, ଆଦିତ୍ୟ, ବସୁ ଏସବୁ ହେଉଛନ୍ତି ଆଗ ଧାଡ଼ିରେ ସୃଷ୍ଟିରେ ହେଉଛନ୍ତି ଉତ୍ପନ୍ନ ହୋଇଛନ୍ତି। ଉଗ୍ରସଭା ତା ପରବର୍ତ୍ତୀ ପର୍ଯ୍ୟାୟରେ ହେଉଛନ୍ତି ବିପ୍ରମାନଙ୍କୁ କହୁଛନ୍ତି, ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ କୁରୁକ୍ଷେତ୍ରରେ ଏକ ଦୀର୍ଘକାଳୀନ ଯଜ୍ଞ କରୁଥିଲେ। ତେଣୁ ପରୀକ୍ଷିତ ମହାରାଜ ଯିଏକି ସ୍ୱତନ୍ତ୍ର ଭାବରେ ଯାହାଙ୍କୁ ଅଭିଶାପ ମଧ୍ୟ ହେଇଥିଲା ଯେ ହେଉଛି ତକ୍ଷକ ଦଂଶନ କରିବ, ସେଇ ପରୀକ୍ଷିତ ମହାରାଜଙ୍କର ପୁତ୍ର ଜନ୍ମେଜୟ କୁରୁକ୍ଷେତ୍ରରେ ଗୋଟିଏ ଦୀର୍ଘକାଳୀନ ଯଜ୍ଞ କରୁଥିଲେ। ତାଙ୍କର ତିନି ଭାଇ ଏବଂ ଶ୍ରୁତସେନ, ଉଗ୍ରସେନ, ଭୀମସେନ, ଏଇଭଳି ଭାବରେ ତାଙ୍କର ହେଉଛନ୍ତି ତିନୋଟି ଭାଇ ଜନ୍ମେଜୟଙ୍କର। ଏଇ ଯଜ୍ଞର ପରିଚାଳନା କରୁଥିଲେ କିଏ ସେ ନା ହେଉଛନ୍ତି ତିନି ଜଣ ଯାକ। ଏ ସମୟରେ ଦେବତାଙ୍କର ଯାହାକି ସ୍ୱାନୀ ଶର୍ମାଙ୍କ ପୁତ୍ର, ଦେବତାମାନଙ୍କର ଯେତେବେଳେ ଯଜ୍ଞଟି ହେବ ସେଠି ଆସି ଶର୍ମାଙ୍କର ପୁତ୍ର ସ୍ୱାନୀ ଏବଂ ଶର୍ମା ତାଙ୍କର ପୁତ୍ର ସାରମେୟ ସେଠାରେ ଆସିକରି ପହଞ୍ଚିଲେ। ଜନ୍ମେଜୟଙ୍କ ଭାଇମାନେ ସେହି ଶ୍ୱାନ ସାରମେୟଙ୍କୁ ମାଡ଼ ଦେଲେ। ସେ କାନ୍ଦି କାନ୍ଦି ନିଜ ମା ପାଖରେ ପହଞ୍ଚିଲେ। କାନ୍ଦୁଥିବା ପୁଅକୁ ଦେଖି ତାର ମା ପଚାରିଲା, ଆରେ ବାପା, ତୁ କାହିଁକି କାନ୍ଦୁଛୁ? ତୋତେ କିଏ ମାରିଲା? ସାରମେୟ ଉତ୍ତର ଦେଲା, କହିଲା, ମା, ମୋତେ ଜନ୍ମେଜୟଙ୍କ ଭାଇମାନେ ମାରିଲେ। ଶର୍ମା କହିଲା, ଆରେ ପୁତ୍ର, ତୁ ତାଙ୍କଠାରେ ବୋଧେ କିଛି ଅପରାଧ କରିଲୁ, ସେଥିପାଇଁ ସେମାନେ ତୋତେ ମାରିଲେ। ସାରମେୟ କହିଲା, ମା, ମୁଁ କିଛି ଅପରାଧ କରିନି, ବିନା ଅପରାଧରେ ମୋତେ ଦଣ୍ଡ ଦେଇଛନ୍ତି। ତାଙ୍କ ହବିଷ୍ୟ ଆଡ଼କୁ ମୁଁ ଦୃଷ୍ଟି ପକାଇ ନାହିଁ କି ତାହା ଦେହରେ ମୁହଁ ଲଗାଇ ନାହିଁ। ପୁତ୍ର ଦୁଃଖରେ ଦୁଃଖୀ ହୋଇ ମା ଶର୍ମା ଜନ୍ମଜୟଙ୍କ ଯଜ୍ଞସ୍ଥଳରେ ପହଞ୍ଚି କହିଲା, ମୋ ପୁତ୍ର ତୁମଠାରେ କୌଣସି ଅପରାଧ କରିନାହିଁ, ତୁମେ ତାକୁ କାହିଁକି ମାରିଲ? କିନ୍ତୁ ଜନ୍ମେଜୟ ଓ ତାଙ୍କର ଭାଇମାନେ ଶର୍ମାକୁ କିଛି ଉତ୍ତର ଦେଲେନି। ଶର୍ମା ସେମାନଙ୍କୁ କହିଲା, ମୋ ପୁତ୍ର ନିରପରାଧରେ ଥିଲା, ତୁମେ ତାକୁ ମାରିଛ, ତେଣୁ ତୁମେ ଉପରେ ଆକସ୍ମିକ ବିପଦ ପଡ଼ୁ। ଶର୍ମା ଅଭିଶାପ ଶୁଣି ଜନ୍ମେଜୟ ଭୟଭୀତ ହୋଇ ଦୁଃଖିତ ହେଲେ ଏବଂ ଜନ୍ମେଜୟଙ୍କର ଏଇଠି ସୋମଶର୍ମାକୁ ସେ ପୁରୋହିତ ଭାବରେ ବରଣ କରିଛନ୍ତି। ସେ ଯଜ୍ଞରେ ଯେଉଁ ଯଜ୍ଞଟି କରିବେ ତାଙ୍କୁ ଯେଉଁ ବରଣ କଲେ, ଯଜ୍ଞ ସମାପ୍ତ ହେବା ପରେ ଜନ୍ମେଜୟ ହସ୍ତିନାପୁରକୁ ଫେରି ଆସିଛନ୍ତି। ଶାପ ମୋଚନ ପାଇଁ ସେ ଜଣେ ଯୋଗ୍ୟ ପୁରୋହିତଙ୍କର ଅନୁସନ୍ଧାନ କଲେ। କାରଣ ଜନ୍ମେଜୟ ଯେତେବେଳେ ଯଜ୍ଞ କରିବେ ସେତେବେଳେ ଜଣେ ଭଲ ପୁରୋହିତ ଖୋଜିଲେ। ସାପ କ'ଣ କରେ ନା ଆୟୁ, ପ୍ରାଣ ଏବଂ ବଳ, ଇଏ ତିନୋଟିକୁ ହେଉଛନ୍ତି ସାପ ନାଶ କରିଦିଏ। ଯଦି କାହାକୁ ଅଭିଶାପ ଦିଆଯିବ, ଅଭିଶାପ ବଳରେ ସେଠି ବଳ କ୍ଷୀଣ ହେବ, ଆୟୁ କ୍ଷୀଣ ହେବ, ପ୍ରାଣ ନାଶ ହୁଏ। ଅଭିଶାପର ଇଏ ତିନୋଟି ହେଉଛନ୍ତି ପ୍ରମୁଖ କାର୍ଯ୍ୟ, ତାହା ହିଁ ହେଉଛନ୍ତି ପଡ଼େ। ଦିନେ ପରୀକ୍ଷିତଙ୍କ ପୁତ୍ର ଜନ୍ମେଜୟ ବଣକୁ ଶିକାର କରିବାକୁ ଯାଇଥିଲେ। ସେଠାରେ ସେ ଏକ ଆଶ୍ରମ ଦେଖିଲେ ଏବଂ ସେଇ ଆଶ୍ରମରେ ଶ୍ରୁତଶ୍ରବା ନାମର ଜଣେ ପ୍ରସିଦ୍ଧ ଋଷି ଥିଲେ। ତାଙ୍କ ପୁତ୍ରଙ୍କ ନାମ ହେଉଛି ସୋମଶ୍ରବା। ଜନ୍ମେଜୟ ଶ୍ରୁତଶ୍ରବାଙ୍କ ପାଖକୁ ଯାଇ ତାଙ୍କ ପୁତ୍ର ସୋମଶ୍ରବାଙ୍କୁ ପୁରୋହିତ ଭାବରେ ବର୍ଣ୍ଣ କରିବା ପାଇଁ କହିଲେ। କାରଣ ଜନ୍ମେଜୟ ସର୍ପେଷ୍ଟି ଯଜ୍ଞ କରିବେ ନା, ସର୍ପଯଜ୍ଞ ସେ କରିଥିଲେ, ସେଥିପାଇଁ। ଏହା ଶୁଣି ଶ୍ରୁତଶ୍ରବା ଜନ୍ମେଜୟଙ୍କୁ କହିଲେ, ମହାରାଜ ଜନ୍ମେଜୟ, ମୋର ଏହି ପୁତ୍ର ସୋମସର୍ବା ସର୍ପିଣୀ ଗର୍ଭରୁ ଜନ୍ମ ହୋଇଛି। ସେ ଜଣେ ବଡ଼ ତପସ୍ୱୀ ଓ ସ୍ୱାଧ୍ୟାୟଶୀଳ। ମୋ ତପ ବଳରେ ତାର ଭରଣ ପୋଷଣ ହେଉଛି। ମୋ ପୁତ୍ର ତୁମକୁ ପାପଜନିତ ଉପଦ୍ରବରୁ ରକ୍ଷା କରିପାରିବ। କେବଳ ଭଗବାନ ଶଙ୍କରଙ୍କର କୃତ୍ୟାକୁ ଏ ନାଶ କରିପାରିବ ନାହିଁ, କାରଣ ଭଗବାନ ଶଙ୍କରଙ୍କର ଯାହା ସବୁ ସିଏ କରିଥିବେ ତାକୁ ଇଏ ନାଶ କରିପାରିବନି, ଆଉ ବାକି ସବୁ କାମ କରିପାରିବ। କିନ୍ତୁ ତାର ଏକ ଗୁପ୍ତ ନିୟମ ଅଛି। ଯଦି କୌଣସି ବ୍ରାହ୍ମଣ ତା ପାଖକୁ ଆସି କିଛି ଯାଚନା କରେ, ତାହେଲେ ସେ ତାର ଅଭୀଷ୍ଟ ସିଦ୍ଧି କରିଥାଏ। ଯଦି ଆପଣ ଉଦାରତା ପୂର୍ବକ ତାର ଏ ବ୍ୟବହାରକୁ ସହ୍ୟ କରିପାରିବେ, ତାହେଲେ ଆପଣ ତାକୁ ପୁରୋହିତ ପଦରେ ଗ୍ରହଣ ଯେତେବେଳେ ବରଣ କଲେ ମୋର କୌଣସି ଆପତ୍ତି ନାହିଁ। ତେଣୁ ଶ୍ରୁତଶ୍ରବାଙ୍କର କଥା ଶୁଣି ଜନ୍ମେଜୟ କହିଲେ, ହେ ଭଗବାନ, ଆପଣ ତ ଋଷି, ସବୁକିଛି ତାଙ୍କ ରୁଚି ଅନୁସାରେ ହେବ। ସୋମଶ୍ରବାଙ୍କୁ ପୁରୋହିତ ପଦରେ ବରଣ କରାଗଲା ଏବଂ ଜନ୍ମେଜୟ ନିଜ ଭାଇମାନଙ୍କୁ କହିଲେ, ମୁଁ ଏହାଙ୍କୁ ମୋର ପୁରୋହିତ କରିଛି, ତୁମେ ତାଙ୍କର ଆଦେଶ ପାଳନ କର, ତାଙ୍କ ରୁଚି ଅନୁସାରେ କାର୍ଯ୍ୟ କର। ଏଇଭଳି ଭାବରେ କଥାଟି ଏଇଠି ରହିଛି। ତେଣୁ ଆମେ ଏହା ପରେ ଆରୁଣୀଙ୍କର ଗୁରୁଭକ୍ତି, ଉପମନ୍ୟୁଙ୍କର ଗୁରୁଭକ୍ତି ଏବଂ ବେଦଙ୍କ ଗୁରୁଭକ୍ତି ଏ ଉପରେ ଆଲୋଚନାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଯିବା। କାରଣ ସଦାବେଳରେ ଗୋଟିଏ ପର୍ଯ୍ୟାୟ ଅନୁସାରେ ଯଦି ଆମେ ଶ୍ରବଣ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଯାଉ ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଆପଣମାନେ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି ଏବଂ ପତିତ ପାବନ ନାରାୟଣଙ୍କର ସହିତ ମହାଲକ୍ଷ୍ମୀ ମଧ୍ୟ ସେଠି ଗୁମୁଟ ଉର୍ଦ୍ଧ୍ୱରେ ଅଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ସଦା ସର୍ବଦା ଜାଗ୍ରତ। ତେଣୁ ଠାକୁରଙ୍କର ଦର୍ଶନ ଆପଣମାନେ ଯେତିକି ଦେଖୁଛନ୍ତି, ଆଜି ଯେହେତୁ ଶନିବାର, ପ୍ରଭୁ କଳା ବର୍ଣ୍ଣର ବସ୍ତ୍ର ପରିଧାନ କରିବା ସହିତ ଲାଲ ବର୍ଣ୍ଣର ତା ସହିତ ମଧ୍ୟ କିଛି ଅଂଶରେ ବସ୍ତ୍ର ଦେଖାଯାଉଛି। ସୁନ୍ଦର ଭାବରେ ପ୍ରଭୁଙ୍କର ଦେବସ୍ନାନ ମଣ୍ଡପ ମଧ୍ୟ ଦୃଶ୍ୟ ହେଉଛନ୍ତି। ସିଂହଦ୍ୱାର ଦୁଇ ପାର୍ଶ୍ୱରେ ଦୁଇଟି ମଠ, ରାମଦୟା ପରିଷଦ, ବଡ଼ଛତା ମଠ, ଛାଉଣି ମଠ, ଏସବୁ ମଠ ମଧ୍ୟ ଦୃଷ୍ଟିଗୋଚରକୁ ଆସୁଛି। ଠାକୁରଙ୍କର ସେଇ ବସ୍ତ୍ର ଶୃଙ୍ଗାର ଚାଲିଛି। ବସ୍ତ୍ର ପିନ୍ଧି ସାରିବା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ତିଳକ, ଚନ୍ଦ୍ରିକା ଇତ୍ୟାଦି ପରିଧାନ କରିବେ ଏବଂ ଅନ୍ୟାନ୍ୟ ସବୁ ପୁଷ୍ପ ଅଳଙ୍କାର, ପୁଷ୍ପମାଳ ସବୁ ମହାପ୍ରଭୁଙ୍କର ମଧ୍ୟ ସେ ଗ୍ରହଣ କରିବେ। ସେ ପାଖରେ ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ମଧ୍ୟ ଭଜନ କୀର୍ତ୍ତନ ସବୁ କରୁଛନ୍ତି। ବିଭିନ୍ନ ପ୍ରକାରର ହେଉଛନ୍ତି। ଯେହେତୁ ସିଂହଦ୍ୱାର ସମ୍ମୁଖ, ପ୍ରତ୍ୟେକ ଭକ୍ତ ଠାକୁରଙ୍କ ପାଖକୁ ଆସିଥାଏ, ତେଣୁ ଭଜନ କୀର୍ତ୍ତନ ସେମାନେ ଯେଉଁମାନେ କରୁଛନ୍ତି, ବିଭିନ୍ନ ସ୍ଥାନରୁ ଆସି ବିଭିନ୍ନ ସମୟରେ ମହାପ୍ରଭୁଙ୍କର ସିଂହଦ୍ୱାରରେ ଭଜନ କୀର୍ତ୍ତନ କରନ୍ତି। ଆଜି ମଧ୍ୟ ସେଇ ପ୍ରକାରର ଗୋଟିଏ ବାତାବରଣ ସୃଷ୍ଟି ହେଇଛି। ବିଭିନ୍ନ ସ୍ଥାନରୁ ଅନେକ ପ୍ରକାରର ଭକ୍ତମାନେ ଆସି ମଧ୍ୟ କୀର୍ତ୍ତନ ମଣ୍ଡଳୀ ସବୁ କୀର୍ତ୍ତନ ବି କରନ୍ତି। ତେଣୁ ଭଗବାନଙ୍କର ଏ ମହାନ ସ୍ଥାନ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ନିଶ୍ଚିତ ଭାବରେ ଆଜି ପୁଣି ଶନିବାର, ଆମେ ନିଶ୍ଚିତ ଭାବରେ ସୂର୍ଯ୍ୟ ନାରାୟଣଙ୍କର ପୁତ୍ର ହେଉଛନ୍ତି ଶନି। ତେଣୁ ଶନିଙ୍କର ମଧ୍ୟ ଆମେ ଟିକେ ହେଉଛି ସ୍ତୁତି କରିବା, କାରଣ ଶନିଙ୍କର ହେଉଛି ଯେହେତୁ ସ୍ତୁତି କଲେ ନିଶ୍ଚିତ ଭାବରେ ସିଏ ଆମର କୃପା ଦୃଷ୍ଟି ଆମକୁ ଦେବେ। ଭଗବାନଙ୍କର ଶନି ସର୍ବାଙ୍ଗ ବିସ୍ତର କୁହାଯାଇଛି। କ'ଣ ନା ମନ୍ଦ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପ କାଶ୍ୟପ କୁମ୍ଭୋ ନକ୍ରପତି ହିତୌ ବୁଧସିତୌ ସୂର୍ଯ୍ୟେନ୍ଦୁ ଭୌମା ପରାଃ ସ୍ଥାନଂ ପଶ୍ଚିମ ଦିକ୍ ପ୍ରଜାପତି ଯମୋ ଦେବୌ ଧନୁଷ୍ୟାସନ ଷଟତ୍ରିସ୍ଥ ଶୁଭକୃଶନି ରବିସୁତ କୁର୍ଯାତ ସଦା ମଙ୍ଗଳମ୍। ଏ ଜୀବନ ଚକ୍ର ମଧ୍ୟରେ ଗ୍ରହଚକ୍ରଙ୍କର ଗୋଟିଏ ସ୍ଥାନ ସ୍ୱତନ୍ତ୍ର ଅଛି। ସେଇ ଗ୍ରହମାନଙ୍କର ଶୁଭ ଦୃଷ୍ଟି ପାଇବା ପାଇଁ ଆଜି ଯେହେତୁ ଶନିବାର, ଭଗବାନଙ୍କର ସର୍ବାଙ୍ଗଟି ହେଉଛନ୍ତି କଳା, ତେଣୁ ଶନି ସର୍ବାଙ୍ଗ ବିସ୍ତର କୁହାଯାଇଛି। ମନ୍ଦ ଯାହାକୁ ଆମେ ମନ୍ଦ ପାଶି ମୁଖ ସମି ସମିଦୟ ସୌରାଷ୍ଟ୍ରପ କାଶ୍ୟପ, ଯିଏ ପଶ୍ଚିମ ମୁଖ ଯାହାଙ୍କର ହୋମ କାଠ ହେଉଛନ୍ତି ଶମି, ଯିଏ ସୌରାଷ୍ଟ୍ରରେ ଜାତ ଏବଂ କାଶ୍ୟପ ଗୋତ୍ରରେ ଜାତ, କୁମ୍ଭୋ ନକ୍ରପତି ହିତୌ ବୁଧ ଶୀତୌ ସୂର୍ଯ୍ୟେନ୍ଦୁ ଭୌମା ପରାମ। କ'ଣ ନା କୁମ୍ଭ ଓ ମକର ରାଶିର ଯିଏ ଅଧୀଶ୍ୱର ଦେବତା, ବୁଧ ଏବଂ ଶୁକ୍ର ଯାହାଙ୍କର ମିତ୍ର, ଏତତ ବ୍ୟତୀତ କୁହାଯାଇଛି ସୂର୍ଯ୍ୟେନ୍ଦୁ ଭୌମା ପରା, ସୂର୍ଯ୍ୟ ଚନ୍ଦ୍ର ମଙ୍ଗଳ ଯାହାଙ୍କର ଶତ୍ରୁ, ଏବଂ ସ୍ଥାନಂ ପଶ୍ଚିମ ଦିଗି ପ୍ରଜାପତି ଯମ ଦେବୌ ଧନୁଷ୍ୟାସନ, ଯାହାଙ୍କର ଆସ୍ଥାନ ପଶ୍ଚିମ ଦିଗ, ଗ୍ରହାର୍ଚ୍ଚନ ସମୟରେ ପଶ୍ଚିମ ଦିଗରେ ଯାହାଙ୍କୁ ଅର୍ଚ୍ଚନ କରାଯାଇଥାଏ, ଯାହାଙ୍କର ଅଧିଦୈବତ ହେଉଛନ୍ତି ଯମ, ପ୍ରତ୍ୟଧିଦୈବତ ହେଲେ ପ୍ରଜାପତି। ତେଣୁ ସେଇ ସ୍ଥାନ ପଶ୍ଚିମ ଦିଗି ପ୍ରଜାପତି ଯମ ଦେବ ଧନୁଷ୍ୟାସନ, ଯିଏ ବୁଦ୍ଧ୍ରାସନ ଉପରେ ଉପବିଷ୍ଟ ହୋଇ କ'ଣ କରନ୍ତି ନା ଷଟତ୍ରିସ୍ଥ ଶୁଭକୃଚ୍ଛନି ରବିସୁତ କୁର୍ଜନ୍ତୁ ସଦା ମଙ୍ଗଳମ କୁର୍ଜାତ ସଦା ମଙ୍ଗଳମ। ସେ କ'ଣ କରୁଛନ୍ତି ନା ଯାହାଙ୍କର ଆମର ଯେଉଁ ଗ୍ରହାଦି ଅବସ୍ଥାନ ରହିଛି, ପ୍ରତ୍ୟେକ ଜାତକରେ ଗ୍ରହର ଅବସ୍ଥାନକୁ ଯଦି ଆମେ ଦେଖିବା, ତୃତୀୟ ଷଷ୍ଠ ସ୍ଥାନରେ ଯିଏ ଉପବିଷ୍ଟ ହୋଇ ମଙ୍ଗଳ କରନ୍ତି, ସେଇ ସୂର୍ଯ୍ୟପୁତ୍ର ଶନି ଆମ୍ଭମାନଙ୍କର ସାରା ସଂସାରର ମଙ୍ଗଳ କରିବା ସହିତ ଦର୍ଶକମାନଙ୍କର ମଙ୍ଗଳ କରନ୍ତୁ, ଆମେ ଏତିକି କାମନା କରିବା। କାରଣ ଆଜି ହେଉଛି ଶନିବାର। ଶନିବାରରେ ନିଶ୍ଚିତ ଭାବରେ କଳାବର୍ଣ୍ଣର ମହାପ୍ରଭୁଙ୍କର ବସ୍ତ୍ର ପରିଧାନ କରି ନିଶ୍ଚୟ ହଉ କଳ। ଶନିବାରଟି ହେଉଛନ୍ତି ଯେହେତୁ ଶନିଙ୍କର ନାମ ଅନୁସାରେ ବାର, ପ୍ରତ୍ୟହ କିଛି କିଛି ଦାନ କରିବା ଦରକାର। ଦାନ ଦୁର୍ଗତି ନାଶ, ଦାନ ଦ୍ୱାରା ଦୁର୍ଗତି ନାଶ ହୁଏ। ସେଥିପାଇଁ ପ୍ରତ୍ୟେକ ଦିନ ଶକ୍ତି ଅନୁସାରେଣ କିଛି କିଛି ଦାନ କରିବା କଥା। ତେଣୁ ସେତିକି ଯଦି ଆମେ ନ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଦାନ ଦ୍ୱାରା ଯେହେତୁ ଦୁର୍ଗତି ନାଶ ହୁଏ, ସେ ଦୁର୍ଗତିଟା ଭଗବାନ ଯେତିକି ଯାହାକୁ ଦେଇଛନ୍ତି ତା ଭିତରେ କିଛି ନା କିଛି ଦାନ କରିବା ଆବଶ୍ୟକତା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଗୋଟିଏ ପର୍ଯ୍ୟାୟରେ ଭକ୍ତମାନେ ଶ୍ରୀ ମନ୍ଦିର ମଧ୍ୟକୁ ପ୍ରବେଶ କରିଛନ୍ତି।
ଇଏ ଜୀବନ ଚକ୍ର ଗୋଟିଏ ହେଉଛି ଉତ୍ଥାନ ପତନ ଦେଇ ବିଭିନ୍ନ ସମୟରେ ଚାଲେ। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର କୃପାରୁ ଆମେମାନେ ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ, କାରଣ ତାଙ୍କୁ ଆଶ୍ରୟ କଲେ ସେ ନିରାଶ୍ରୟର ଆଶ୍ରୟଦାତା। ଭଗବାନଙ୍କୁ ଯଦି ଆମେ ଆଶ୍ରୟ କରିବା, ସେ ନିଶ୍ଚିତ ଭାବରେ ଆମର ଦୁଃଖ ହରଣ କରିବେ। ସୁନ୍ଦର ଭାବରେ ପୂଜା ପଣ୍ଡା ମହାପ୍ରଭୁ ପତିତ ପାବନଙ୍କର କୁଣ୍ଡଳ ଏବଂ ଚିତା ଇତ୍ୟାଦି ତାକୁ ସବୁ ମହାପ୍ରଭୁଙ୍କୁ ବେଶ କରାଉଛନ୍ତି। ପ୍ରାତକାଳୀନ ପ୍ରଭୁଙ୍କର ଦିବ୍ୟ ସେଇ ବେଶ ଚାଲିଛି, ଯେଉଁ ବେଶ ପ୍ରଭୁଙ୍କର ଏ ରୂପ ଦର୍ଶନ କଲେ ନିଶ୍ଚିତ ଭାବରେ ଆଦିତ୍ୟାଦି ନବଗ୍ରହ ମଧ୍ୟରେ ଶନିଙ୍କର ଦୃଷ୍ଟି ଶୁଭକାରକ ହୁଏ। ତେଣୁ ଭଗବାନ ଆଜି ଶନିବାରରେ ସେଇ ଦିବ୍ୟ ବେଶ ପ୍ରଭୁଙ୍କର ହେଉଛନ୍ତି, ଯାହାଙ୍କର ଇଷ୍ଟ ଦେବୀ ଦକ୍ଷିଣ କାଳିକା। ଶନିଶ୍ଚର ମହାଗ୍ରହଙ୍କର ଯେଉଁମାନଙ୍କର ଇଷ୍ଟ ଥାଏ, ସେମାନେ ଦକ୍ଷିଣ କାଳୀଙ୍କୁ ମଧ୍ୟ ଦର୍ଶନ କରନ୍ତି। ଭଗବତୀଙ୍କର ଶରଣାପନ୍ନ ହେଲେ କିଞ୍ଚିତ ମାତ୍ରାରେ ଶନି ମହାଗ୍ରହଙ୍କର ଦୃଷ୍ଟି ଶୁଭକାରକ ହୋଇଥାଏ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ସର୍ବାଦୌ ଶ୍ରେଷ୍ଠ ଦେବତା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାପନ୍ନ ହେଇ ଯେଉଁ ମନୁଷ୍ୟ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ, ନିଶ୍ଚିତ ଭାବରେ ତାର ମଙ୍ଗଳ ହୋଇଥାଏ, ଏଥିରେ ସନ୍ଦେହ ନାହିଁ। ଭଗବାନଙ୍କର ସେଇ ବିଭିନ୍ନ ପ୍ରକାରର ଅଳଙ୍କାରକୁ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ବେଶ କରୁଛନ୍ତି। କେଉଁ ସ୍ଥାନରେ କେଉଁ ଅଳଙ୍କାରଟି ଶୋଭା ପାଇବ, ସେଇ ଅନୁସାରେ ମଧ୍ୟ ସ୍ଥିର ଭାବରେ ପ୍ରଭୁଙ୍କୁ ବେଶଟି ଚାଲିଛି। ଏ ହେଉଛି ସେବାର କଥା। ତବ ପାଦ ସେବା ଏକ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଷ ପାଶିର ବିଭବ। ଭଗବାନଙ୍କର ସେବା, ଭଗବାନଙ୍କର ଯଦି ଆମେ ପ୍ରକୃତରେ ପାଦ ସେବା କରିବା, ନିଶ୍ଚିତ ଭାବରେ ମହାପ୍ରଭୁ ଆମକୁ କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା। ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର କୃପା ନହେଲେ କିଛି ହେଇପାରିବ ନାହିଁ। ସେ କୃପାର ସମୁଦ୍ର। ଆମେ କାଲି ଗୁରୁ ଭକ୍ତି ବିଭିନ୍ନ ପ୍ରକାର ସମୟରେ ଆମେ ବିଭିନ୍ନ ପ୍ରକାର କଥା ମଧ୍ୟ ଆଲୋଚନାକୁ ଆଣିଥାଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ଭଗବାନ ପତିତ ପାବନ ନାରାୟଣଙ୍କର ଯେମିତି ପାରିଜାତକ ପୁଷ୍ପ ଭଳି ଗୋଟିଏ ଗୋଟିଏ ପୁଷ୍ପ ସ୍ୱତନ୍ତ୍ର ଭାବରେ ପତିତ ପାବନଙ୍କର ସେଇ ସୁନ୍ଦର ଭାବରେ ମୁଖାରବିନ୍ଦର ଚତୁଃପାର୍ଶ୍ୱରେ ପୂଜା ପଣ୍ଡା ତାକୁ ପରିଧାନ କରୁଛନ୍ତି ଏବଂ କୁଣ୍ଡଳ ଲାଗିଛି, ଚିତାଟି ଲାଗିଛି, ତିଳକ ପ୍ରଭୁଙ୍କର ପରିଧାନ କରିବେ। ତେଣୁ ବଡ଼ ଆନନ୍ଦଦାୟକ ପରିବେଶ, ସୁନ୍ଦର ଭାବରେ ଭଗବାନ ଦର୍ଶନ ଦେଉଛନ୍ତି। ଅଳକା ବଳିକି ଅଳିଶ ସୁପନ୍ତି ଶ୍ରୀମୁଖ ନବ ନୀଳ ନଳିନ ଜିଣି, କପାଳେ ଚନ୍ଦନ ବିନ୍ଦୁ ଶୋଭାବନ ଉଦୟ ହୋଇଛି କି ନିଶାମଣି। ପ୍ରକୃତରେ ଭଗବାନଙ୍କର ଅପରୂପକୁ, ତାଙ୍କ ରୂପକୁ କିଏ ବା ବର୍ଣ୍ଣନା କରିବ? ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ତାଙ୍କ ରୂପ ମାଧୁର୍ଯ୍ୟ, ତାଙ୍କର ଲୀଳା, ତାଙ୍କର ବ୍ୟବସ୍ଥା, ତାକୁ ଆମେ ସାଧାରଣ ବର୍ଣ୍ଣନା କରିପାରିବା ନାହିଁ। କେବଳ ଚରଣାରବିନ୍ଦରେ ସମର୍ପିତ ପୂର୍ବକ ପ୍ରଭୁଙ୍କର କୃପାକୁ ପାଥେୟ କରି ଯଦି ଆମେ ଜୀବନଯାପନ କରିବା, ନିଶ୍ଚିତ ଭାବରେ ଆମର ମଙ୍ଗଳ ହେବ। ଚାରିଆଡ଼େ ଗୋଟିଏ ଭକ୍ତମାନଙ୍କର ଗହଳି ଦୃଶ୍ୟ ହେଉଛି। ଭକ୍ତମାନେ ମହାପ୍ରଭୁ ହନୁମାନଙ୍କୁ, ଆଜି ଶନିବାର, ହନୁମାନଙ୍କ ପାଖରେ ମଧ୍ୟ ଭିଡ଼ ଲାଗିଛି। ଦକ୍ଷିଣ ଦ୍ୱାରର ଇଏ ଦୃଶ୍ୟ, ଦୀପଟିଏ ଲଗେଇ ଭଗବାନ ହନୁମାନଙ୍କୁ ମଧ୍ୟ ସ୍ତୁତି କରୁଛନ୍ତି। ଯାହା ହେଉ, ଆଜିର ପ୍ରାତକାଳର ହେଉଛନ୍ତି ସମୟ ହେଇଯାଇଛି। ଆମର ସାନ ଭାଇ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା, ସେ ମୋ ପାଖରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ମୁଁ ଶ୍ରଦ୍ଧେୟ ସୌମ୍ୟରଞ୍ଜନ ପଣ୍ଡାଙ୍କୁ ଅନୁରୋଧ କରିବି, ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରାତକାଳୀନ ଇଏ ସିଧା ପ୍ରସାରଣ ଧାରା ସେ ଆଗକୁ ନେବେ। ଆପଣମାନେ ମଧ୍ୟ ଏଇ ସିଧା ପ୍ରସାରଣ ଦେଖୁଯାଆନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ।